ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ମିନି ବ୍ଲଗକୁ ଆରମ୍ଭ କରିବା। ମୋ ହାତରେ ଗୁଆ କାତି ଦେଖି ଭାବୁଛନ୍ତି କି ଏଇଟା ଗୁଆ? ନାଇଁ ମ, ଏଇଟା ପଣସ ମଞ୍ଜି ବା। ମୋ ପତ୍ରରେ ସିନା ଆଜ୍ଞା ପାଚିଲା ପଣସ ପଡ଼େନି, ହେଲେ ପଣସ ମଞ୍ଜି ଖାଇବାରେ ମୁଁ ଜମା ବି କେବେ କାଳ ବିଳମ୍ବ କରେନି। ଭାବୁଛନ୍ତି କି ଏତେ ବନଲତା ପାହାଡ଼ ଦେଇ ମୁଁ କୁଆଡ଼େ ବାହାରିଛି? ଚାଲନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ପୂର୍ବେ ମୁଁ ଆପଣମାନଙ୍କୁ ଏଇ ଗଛରେ ଗୋଟେ 7 ପାଖୁଡ଼ିଆ ମନ୍ଦାର ଫୁଲ ଦେଖେଇଥିଲି। ଆଜି ଗୋଟେ 32 ପାଖୁଡ଼ିଆ ମନ୍ଦାର ଦେଖେଇବାର ସୁଯୋଗ ପାଇଲି। ଫୁଲଟା କିଛି ଏମିତି ହିଁ ଅଛି, ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଟିକେ ଅପେକ୍ଷା କରନ୍ତୁ, ମୁଁ ଆଉ ଗୋଟେ ବି ଜିନିଷ ଦେଖାଉଛି। ମୋ ନଜରରୁ ବଞ୍ଚିକି ଏଠି ଏତେ ବଡ଼ କଲରାଟେ ପାଚି ଯାଇଛି, ୟାକୁ ତ ଆଉ ଖାଇ ହବନି, କେବଳ ମଞ୍ଜି ପର୍ପୋଜରେ ରଖୁଛି। ରୋଷେଇ ଘରେ ଆଜି ଟିକେ ସଉଦା ଥାକ ଝଡ଼ାଝଡ଼ି ହଉଥିଲା। ଦେଖୁନାହାନ୍ତି, ଝଡ଼ାଝଡ଼ି ସରିବା ପରେ ସବୁ କେମିତି ସୁନ୍ଦର ଦେଖାଗଲା। ଗୋଟେ ଦିନ ପୂର୍ବେ ଖୁସି ହେଇକି ମୁଁ ଯୋଉ କଙ୍କଡ଼ା ଖାଇଥିଲି, ତାର ଫଳସ୍ୱରୂପ ମୋ ଓଠରୁ ଏମିତି ଚମଡ଼ା ଛାଡ଼ିବ ବୋଲି ମୁଁ କଣ ଜାଣିଥିଲି? ଆଜି 4ଟା ବେଳେ ମୁଁ ଯେତେବେଳେ ମୋ ବଗିଚା ପାଖକୁ ଯାଇଥିଲି, ବହୁତ କିଛି ଗଛ ଉଠି ଯାଇଥିବାର ମୁଁ ଦେଖିବାକୁ ପାଇଥିଲି। ମୋର 4ଟା ଯାକ ପଣସ ମଞ୍ଜି ଭଲ ଭାବରେ ଗଜାରୁ ଗଛ ହେଇସାରିଛି। ତା ଭିତରେ ମୁଁ କିଛି କଲରା ମଧ୍ୟ ତୋଳି ନେଉଛି। ଗଛଟି ବୁଢ଼ା ହେଇଯିବାରୁ ଆଗ ଅପେକ୍ଷା ଏଥିରେ ଟିକେ କମ୍ କଲରା ଧରୁଛି, ତଥାପି ଯେତିକି ଧରୁଛି ସେଥିରେ କାମ ଚଳିଯାଉଛି। ଆଉ ଆଜି ମୁଁ ଆମ ବାଡ଼ ବାହାର ପଟକୁ ଯାଇକି ମଧ୍ୟ କିଛି କଲରା ପତ୍ର ଆଉ କଲରା ତୋଳି ଆଣିଥିଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦେବେ। ଏତିକି ଅନୁରୋଧ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।